ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଇସ୍ରୋ ପଠାଉଥିବା ସାଟେଲାଇଟ୍ ଆଦିତ୍ୟ L1 କେମିତି ସୂର୍ଯ୍ୟ ନିକଟକୁ ଯିବ, ଯଦିଓ ଆମେ କହୁଛେ ମାତ୍ର 15 ଲକ୍ଷ କିଲୋମିଟର ଦୂର ଯିବ ବା ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଯେଉଁ 15 କୋଟି କିଲୋମିଟର ତାର 1% ମାତ୍ର ଯିବ ଏଇ ଆଦିତ୍ୟ L1 ସାଟେଲାଇଟ୍ଟି। କିନ୍ତୁ କ'ଣ ଏହା ସୂର୍ଯ୍ୟକୁ ସିଧାସଳଖ ଯିବ କି? ଆମେ ଦେଖିଥିଲେ ଚନ୍ଦ୍ରୟାନ ସମୟରେ କେମିତି ଚନ୍ଦ୍ରଯାନ 3 ପ୍ରଥମେ ପୃଥିବୀର କକ୍ଷପଥରେ ଘୁରିଥିଲା ଅଣ୍ଡାକୃତିରେ ଏବଂ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଚନ୍ଦ୍ରର କକ୍ଷପଥକୁ ଯାଇଥିଲା। ତେଣୁ ଏଠି ମଧ୍ୟ କେମିତି ସେ ପ୍ରଥମେ ପୃଥିବୀର କକ୍ଷପଥରେ ଘୁରିବ ଏବଂ ତାପରେ ସୂର୍ଯ୍ୟର ନିକଟକୁ ଯିବ, ମୁଁ କିଛି ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇ ଦେବା ପାଇଁ ଚାହିଁବି। ମନେ କରନ୍ତୁ ଏଇଟି ହେଉଛି ପୃଥିବୀ। ମୁଁ ଗୋଟିଏ ଗୋଲାକାର ବୃତ୍ତ ଏଇଠି ଆଙ୍କୁଛି। ଏଇଠି ମନେ କରନ୍ତୁ ପୃଥିବୀ। ତାହେଲେ ଇସ୍ରୋ ପଠାଉଥିବା ଆଦିତ୍ୟ L1 ସାଟେଲାଇଟ୍ଟି କେମିତି ସୂର୍ଯ୍ୟ ପର୍ଯ୍ୟନ୍ତ ଯିବ ବା ଯେଉଁ ଲାଗ୍ରେଞ୍ଜ ପଏଣ୍ଟ 1 ରହିଛି, ଯେଉଁଠି ସ୍ଥିରୀକୃତ ହୋଇଛି ଯେଉଁ ପର୍ଯ୍ୟନ୍ତ ଯିବା ପାଇଁ, ଯେଉଁଠୁ ରହିକି ସେ ସୂର୍ଯ୍ୟକୁ ଅନୁଧ୍ୟାନ କରିବ L1 point, ସେଇ ପର୍ଯ୍ୟନ୍ତ କେମିତି ଯିବ? ଯେତେବେଳେ ମହାକାଶ ଯାନରେ ସାଟେଲାଇଟ୍କୁ ଛଡ଼ାଯିବ, ଏହା ପୃଥିବୀକୁ ଏଇଭଳି ଅଣ୍ଡାକୃତିରେ ଗୋଟିଏ ପ୍ରଦକ୍ଷିଣ କରିବ। ପରବର୍ତ୍ତୀ ସମୟରେ ଏହା ଦ୍ୱିତୀୟ କକ୍ଷପଥକୁ ଯିବ, ତା ପରବର୍ତ୍ତୀ ସମୟରେ ଏହା ତୃତୀୟ କକ୍ଷପଥକୁ ଯିବ, ତା ପରବର୍ତ୍ତୀ ସମୟରେ ଏହା ଚତୁର୍ଥ କକ୍ଷପଥକୁ ଯିବ ଏବଂ ତାପରେ ଏହା ସିଧା ଏମିତି ଯାଇକି ଏଇଟି ହେଉଛି ଲାଗ୍ରେଞ୍ଜ ପଏଣ୍ଟ 1 ବା L1। ଏଇ ସ୍ଥାନଟିକୁ ଆମର ଚୟନ କରାଯାଇଛି, ଲାଗ୍ରେଞ୍ଜ ପଏଣ୍ଟ 1କୁ ଯିବ। କିନ୍ତୁ ଏହା ସିଧାସଳଖ ଲାଗ୍ରେଞ୍ଜ ପଏଣ୍ଟ 1କୁ ଯିବ ନାହିଁ। ପ୍ରଥମେ ପୃଥିବୀର କକ୍ଷପଥରେ 2ରୁ 3ଟି ସର୍କଲ ନେବ ବା ପୃଥିବୀର ପ୍ରଥମ କକ୍ଷପଥ, ଦ୍ୱିତୀୟ କକ୍ଷପଥ ଏବଂ ତୃତୀୟ କକ୍ଷପଥରେ ଏଇଭଳି ଅଣ୍ଡାକୃତିରେ ପ୍ରଦକ୍ଷିଣ କରିବ ଇସ୍ରୋ ପକ୍ଷରୁ ପଠାଯିବାକୁ ଥିବା ଆଦିତ୍ୟ L1 ସାଟେଲାଇଟ୍ଟି। 3ରୁ 4ଟି ଏଇଭଳି ସର୍କଲ ନେଲା ପରେ, ପୃଥିବୀର କକ୍ଷପଥରେ ବୁଲିଲା ପରେ, ତାପରେ ସେ ଏଇଭଳି ସିଧାସଳଖ ନ ଯାଇ ଏଇଭଳି ଯାଇ L1 pointer ଚାରିପାଖରେ ଅଣ୍ଡାକୃତିରେ ଘୁରିବ। ଏଇଠି ଏଇ ପର୍ଯ୍ୟନ୍ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅନୁଭବ କରାଯାଇପାରୁଛି। ୟାକୁ କୁହାଯାଉଛି SOI। ୟାକୁ କୁହାଯାଏ ସ୍ଫିୟର ଅଫ୍ ଇନଫ୍ଲୁଏନ୍ସ, SOI। ଅର୍ଥାତ୍ ଏଇ ପର୍ଯ୍ୟନ୍ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅନୁଭବ ହୋଇଥାଏ। ଆପଣଙ୍କୁ ମୁଁ କହୁଥିଲି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ସୂର୍ଯ୍ୟର ମହାକର୍ଷଣ ଶକ୍ତିର ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁଠି ସମାନୁପାତରେ ଉଭୟ ଆକର୍ଷଣ ଶକ୍ତି ଅନୁଭବ ହୁଏ, ସେଇଠି ହେଉଛି ଲାଗ୍ରେଞ୍ଜ ପଏଣ୍ଟ 1, ଯେଉଁଠିକୁ ଇସ୍ରୋ ଆଦିତ୍ୟ L1 ସାଟେଲାଇଟ୍କୁ ପଠାଇବା ପାଇଁ ଯୋଜନା କରିଛି। ଏବଂ ଏଇ ପଏଣ୍ଟକୁ ସେଇଥିପାଇଁ ସ୍ଥିରୀକୃତ କରାଯାଇଛି କାହିଁକିନା ସୂର୍ଯ୍ୟ ଏବଂ ପୃଥିବୀର ଯେଉଁ ଆକର୍ଷଣ ଶକ୍ତି ରହିଛି ତାହା ସମାନୁପାତରେ ଅନୁଭବ ହେଉଛି, ଶୂନ୍ୟ ହେଇଯାଏ ଏଠାରେ ଆକର୍ଷଣ ଶକ୍ତି। ତେଣୁ ଆମର ଆଦିତ୍ୟ L1 ସାଟେଲାଇଟ୍ଟି ଏଇ ଜାଗାରେ ରହି ନିର୍ଦ୍ୱନ୍ଦ୍ୱରେ ବିଚରଣ କରିପାରିବ ଏଭଳି ଅଣ୍ଡାକୃତିରେ ଏବଂ ସୂର୍ଯ୍ୟକୁ ଅବଲୋକନ କରିପାରିବ। କିନ୍ତୁ ଏଇ ପର୍ଯ୍ୟନ୍ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅନୁଭବ ହୋଇଥାଏ, ତେଣୁ ଏଇଟାକୁ କୁହାଯାଉଛି ସ୍ଫିୟର ଅଫ୍ ଇନଫ୍ଲୁଏନ୍ସ ବା SOI। ଏଇଠି ଆପଣ ଦେଖିପାରୁଥିବେ ସିଧା ନ ଯାଇ ଏଭଳି ବୁଲି ଯାଇଛି, ୟାକୁ କୁହାଯାଉଛି କ୍ରୁଜ୍ ଫେଜ୍। କ୍ରୁଜ୍ ଫେଜ୍ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଠି ଗୋଟିଏ ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, କାହିଁକିନା ଏଇଠି ସିଧା ନ ଯାଇ ଏଇଠି ଆଦିତ୍ୟ L1 ସାଟେଲାଇଟ୍ଟି ଘୁରି ତାପରେ ଲାଗ୍ରେଞ୍ଜ ପଏଣ୍ଟ 1କୁ ପ୍ରଦକ୍ଷିଣ କରିବ। ତେଣୁ ଏଇ ଫେଜ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଇସ୍ରୋ ପାଇଁ। ଏଇଠି ସଫଳ ହେଇପାରିଲେ ଆମେ ଲାଗ୍ରେଞ୍ଜ ପଏଣ୍ଟ 1ରେ ପହଞ୍ଚି ପାରିବା ଏବଂ ଏଇ ଜାଗାରେ ପହଞ୍ଚିବା ପାଇଁ କୁହାଯାଉଛି 4 ମାସ, ପାଖାପାଖି 4 ମାସ ସମୟ ଲାଗିବ ଆଦିତ୍ୟ L1 ସାଟେଲାଇଟ୍କୁ। କାରଣ କୁହାଯାଉଛି 125 ଦିନ ସମୟ ଲାଗିପାରେ, ପାଖାପାଖି 4 ମାସ ସମୟ ଲାଗିବ ଏଇସବୁ ଫେଜ୍କୁ ଅତିକ୍ରମ କରି ଆଦିତ୍ୟ L1 ସାଟେଲାଇଟ୍କୁ ଲାଗ୍ରେଞ୍ଜ ପଏଣ୍ଟ 1ରେ ପହଞ୍ଚିବା ପାଇଁ ବା L1 ପଏଣ୍ଟରେ ପହଞ୍ଚିବା ପାଇଁ, ଯେଉଁଠି ସୂର୍ଯ୍ୟ ଏବଂ ପୃଥିବୀର ଯେଉଁ ଆକର୍ଷଣ ଶକ୍ତି ରହିଛି ସମାନୁପାତରେ ଅନୁଭବ ହେଉଛି। ଆଦିତ୍ୟ L1 ସାଟେଲାଇଟ୍ଟି ଏ ଜାଗାରେ ପହଞ୍ଚିଲା ପରେ କୁହାଯାଉଛି ପାଖାପାଖି 5 ବର୍ଷ ଧରି କାମ କରିବ।